ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxi channel. ପୂର୍ବରୁ ଏହି ଚ୍ୟାନେଲରେ ମୋ ଡାଏରୀ କିଭଳି ଭାବରେ ଶିକ୍ଷାର୍ଥୀମାନେ ବ୍ୟବହାର କରିପାରିବେ, ସେ ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରି ଅପଲୋଡ଼ କରିଥିଲି, ଯାହାର କମେଣ୍ଟରେ ଆପଣମାନେ ଏହାର ଉତ୍ତର ପାଇବା ପାଇଁ ଚାହିଁଥିଲେ। ପ୍ରଥମତଃ ଏହା କୌଣସି ପ୍ରଶ୍ନ ନୁହେଁ, ଏହା ହେଉଛି ଏକ ଡାଏରୀ। ଡାଏରୀରେ ଆମେ ଶିକ୍ଷାର୍ଥୀମାନଙ୍କର ସେମାନଙ୍କର ବିବରଣୀକୁ ଲିପିବଦ୍ଧ କରିକି ରଖିବା। ଶିକ୍ଷାର୍ଥୀମାନଙ୍କୁ ଏହି ଡାଏରୀ ଯେହେତୁ ଦିଆଯାଉଛି, ତେଣୁକରି ଶିକ୍ଷାର୍ଥୀମାନେ ନିଜର ଶିକ୍ଷକ ତଥା ଅଭିଭାବକଙ୍କ ସହାୟତା ନେଇକରି ଏହି ଡାଏରୀକୁ ପୂରଣ କରିବେ। ବ୍ୟକ୍ତି ବିଶେଷ ଭାବରେ ପ୍ରତିଟି ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ଯେହେତୁ ସେମାନଙ୍କର ବିବରଣୀ ମଧ୍ୟ ଭିନ୍ନ ଭିନ୍ନ ରହିବ, ତେଣୁକରି ନିଜ ନିଜର ନାମ ଏବଂ ସେମାନଙ୍କ ବିଷୟରେ ସେ ଯାହା ବି ଲେଖିବେ, ସମସ୍ତ ତଥ୍ୟ ଭିନ୍ନ ରହିବ। ଯେପରିକି ଏଠି ଦେଖନ୍ତୁ, ପିରିୟଡ଼ ଦେଇଛି। ତ ପିରିୟଡ଼ ସବୁ ବିଦ୍ୟାଳୟର ଅଲଗା ଅଲଗା କାର୍ଯ୍ୟ ନିର୍ଘଣ୍ଟ ଥାଏ, ତେଣୁକରି ସେହି ଅନୁସାରେ କାର୍ଯ୍ୟ ନିର୍ଘଣ୍ଟ ସବୁ ଅଲଗା ଭାବରେ ଏଠାରେ ଲିପିବଦ୍ଧ କରିବେ। ଏହାପରେ ରହିଛି ମୁଁ କ'ଣ ଶିଖିଲି। ଶିକ୍ଷାର୍ଥୀ ବିଦ୍ୟାଳୟରୁ କ'ଣ ସବୁ ଶିକ୍ଷା ଲାଭ କରୁଛି, ତାହା ଏଠାରେ ପ୍ରତି ମାସ ଅନୁସାରେ ସେ ଲିପିବଦ୍ଧ କରିପାରିବ। ମନେ କରନ୍ତୁ, ଜଣେ ଶିକ୍ଷାର୍ଥୀ ଅପ୍ରେଲ ମାସରେ କିଛି ବର୍ଣ୍ଣମାଳା ଶିଖିଲା, ତେଣୁକରି ସେ ସେଇ ବର୍ଣ୍ଣମାଳା ଶିଖିଲି ବୋଲି ଲେଖିପାରିବ, କିମ୍ବା ଅନ୍ୟ ଏକ ମାସରେ ସେ ସଂଖ୍ୟା ଶିଖିପାରୁଛି। ଏହିଭଳି ଭାବରେ ଯେଉଁ ମାସରେ ସେ ଯାହା ବି କିଛି ଶିଖୁଛି, ସେହି ଅନୁସାରେ ସେ ତା'ର ତଥ୍ୟ ପୂରଣ କରିପାରିବ। ଏହାପରେ ବହି ମୁଁ ପଢ଼ିଛି। ଆମର ବିଦ୍ୟାଳୟର ଲାଇବ୍ରେରୀରେ ବିଭିନ୍ନ ପ୍ରକାର ବହି ରଖାଯାଇଛି, ଯାହାକି ଶିକ୍ଷାର୍ଥୀମାନେ ନେଇକରି ପଢ଼ିପାରିବେ। କେଉଁ ତାରିଖରେ କେଉଁ ବହି ନେଉଛନ୍ତି, ତା'ର ନାମ ଏଇଠି ଲେଖିବେ ତାରିଖ ଦେଇକରି, ଏବଂ ଯଦି କବିତା ନେଉଛନ୍ତି ତେବେ ସେଇ ବହିର କବିଙ୍କର ନାମ ଲେଖିପାରିବେ ଏଠାରେ। ଏବଂ ଯଦି କିଛି ଗଳ୍ପ ବହି କିମ୍ବା କିଛି ଅନ୍ୟ କାହାଣୀ ବହି ନେଉଛନ୍ତି, ତେବେ ସେଠାର ଲେଖକଙ୍କର ନାମ ସେ ଏଠାରେ ଲେଖିପାରିବେ। ଏହିଭଳି ଭାବରେ ଏହି ପୃଷ୍ଠାଟିକୁ ସେମାନେ ପୂରଣ କରିପାରିବେ। ତାପରେ ରହିଛି ଶିକ୍ଷାର୍ଥୀ ସମ୍ପର୍କରେ ସୂଚନା। ତାରିଖ ଅନୁସାରେ ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କରେ ଯଦି କିଛି ସୂଚନା ସେମାନଙ୍କର ଅଭିଭାବକମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତେବେ ସେ ତାଙ୍କର ସୂଚନା ଏଠାରେ ଲିପିବଦ୍ଧ କରିପାରିବେ। ଏବଂ ଅଭିଭାବକମାନେ ମଧ୍ୟ ସେମାନଙ୍କର ମତାମତ ଯଦି କିଛି ରଖିବା ପାଇଁ ଚାହୁଁଥିବେ, ସେମାନେ ତାଙ୍କର ମତାମତ ମଧ୍ୟ ଏଠାରେ ରଖିପାରିବେ। ଏହାପରେ ମୋ ପରିଚୟ। ପ୍ରତି ଶିକ୍ଷାର୍ଥୀଙ୍କର ତ ନାମ ଭିନ୍ନ ଭିନ୍ନ ହିଁ ଥିବ, ତେଣୁକରି ସେମାନଙ୍କର ନାମ ଏବଂ ସେମାନଙ୍କର ଡାକ ନାମ ସେମାନେ ଏଠାରେ ଲେଖିବେ। କେଉଁ ଶ୍ରେଣୀରେ ପଢ଼ୁଛନ୍ତି, ଯଦି କିଛି ବିଭାଗ ଥାଏ ମଧ୍ୟ ଲେଖିବେ। ତା ଛଡ଼ା ରୋଲ୍ ନମ୍ବର ଲେଖିବେ ଏବଂ ବିଦ୍ୟାଳୟ ଠାରୁ ଘରର କେତେ ଦୂରତା ରହୁଛି, ସେ ଦୂରତାଟାକୁ ଲେଖିବେ। ଜନ୍ମ ତାରିଖ, ବୟସ ମଧ୍ୟ ଏଠାରେ ଲେଖିବେ। ପ୍ରବେଶ ଖାତାର ନମ୍ବର, ତାରିଖ। ଯଦି ଶିକ୍ଷାର୍ଥୀ ଏହାକୁ ପୂରଣ କରୁଛନ୍ତି, ତେବେ ଶିକ୍ଷକଙ୍କ ଠାରୁ କିମ୍ବା ନିଜର ପ୍ରଧାନ ଶିକ୍ଷକଙ୍କ ଠାରୁ ଏହା ପଚାରି କରି ସେମାନେ ଲେଖିପାରିବେ। ପରବର୍ତ୍ତୀ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟର ନାମ। ସେମାନେ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ନାମ ଲେଖାଉଛନ୍ତି, ତା ପୂର୍ବରୁ ସେମାନେ କେଉଁଠାରେ ଶିକ୍ଷା ଅଧ୍ୟୟନ କରୁଥିଲେ କିମ୍ବା ଶିକ୍ଷା ଗ୍ରହଣ କରୁଥିଲେ, ସେମାନେ ତାହା ଏଠାରେ ଲେଖିପାରିବେ। ତାପରେ ରୁଚି ଆଉ ପସନ୍ଦ। ଶିକ୍ଷାର୍ଥୀମାନଙ୍କର କିଛି ରୁଚି ଥିବ, କାହାକୁ ଖେଳିବା ପାଇଁ ଭଲ ଲାଗେ, କାହାକୁ ଗୀତ ଗାଇବା ପାଇଁ ଭଲ ଲାଗେ। ତ ଏଇଭଳି ଭାବରେ ସେମାନେ ଭିନ୍ନ ଭିନ୍ନ ରୁଚି ଆଉ ପସନ୍ଦ ସେମାନଙ୍କର ଏଠାରେ ଲେଖିପାରିବେ। ଏହାପରେ ମାତାଙ୍କ ନାମ ଏବଂ ପିତାଙ୍କ ନାମ ଲେଖିବେ। ସ୍ଥାନୀୟ ଅଭିଭାବକଙ୍କ ନାମ, ତାହା ମଧ୍ୟ ଏଠାରେ ଲେଖିପାରିବେ। ଏହିଭଳି ଭାବରେ ଠିକଣା, ଆଧାର କାର୍ଡ଼ ନମ୍ବର ଏବଂ ଯୋଗାଯୋଗ ଫୋନ୍ ନମ୍ବର ଦେଇକରି ଏହି ଫର୍ଦ୍ଦଟିକୁ ପୂରଣ କରିପାରିବେ। ଶିକ୍ଷାର୍ଥୀର ସ୍ୱାସ୍ଥ୍ୟଗତ ବିବରଣୀ, ଯେପରିକି ବ୍ଲଡ଼ ଗ୍ରୁପ୍, ଉଚ୍ଚତା, ଓଜନ, ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟଗତ ସମସ୍ୟା ଇତ୍ୟାଦି ସେମାନେ ଏଭଳି ଫର୍ଦ୍ଦରେ ପୂରଣ କରିପାରିବେ। ପରେ ମୋ ବିଦ୍ୟାଳୟ, ବିଦ୍ୟାଳୟର ନାମ ଏଠାରେ ଲେଖିବା। ସ୍ଥାପନ ବର୍ଷ, କେଉଁ ବର୍ଷ ବିଦ୍ୟାଳୟଟି ସ୍ଥାପିତ ହୋଇଛି, କେଉଁ ଗ୍ରାମ ବା କେଉଁ ସହରରେ ବିଦ୍ୟାଳୟ ଅଛି ତାହାର ନାମ ଏଠାରେ ଲେଖିବା ଏବଂ ବିଦ୍ୟାଳୟ ଯେଉଁ ସହରରେ ଅଛି କିମ୍ବା ଗାଁରେ ଅଛି ତା'ର ପୋଷ୍ଟ ଅଫିସ୍, ଥାନା, ବ୍ଲକ, ଜିଲ୍ଲା ଏହା ଲେଖିପାରିବେ। ତା ସହିତ ବିଦ୍ୟାଳୟରେ ଯଦି କିଛି ଫୋନ୍ ନମ୍ବର ଅଛି, ତାହା ଏଠାରେ ଲିପିବଦ୍ଧ କରିପାରିବେ। ବିଦ୍ୟାଳୟ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାହା ଏଠାରେ ଲେଖିବା। ତା ଛଡ଼ା ବିଦ୍ୟାଳୟରେ କେତେଜଣ ଶିକ୍ଷକ ଅଛନ୍ତି, ତାହା ଆମେ ଶିକ୍ଷକଙ୍କ ସଂଖ୍ୟା ସ୍ଥାନରେ ଲେଖିପାରିବା। ଶିକ୍ଷାର୍ଥୀ ଯେଉଁ ଶ୍ରେଣୀରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେହି ଶ୍ରେଣୀରେ କେତେଜଣ ଛାତ୍ରଛାତ୍ରୀ ଅଛନ୍ତି, ତାହା ଏଠାରେ ଲେଖିବା। ତାପରେ ରହିଛି ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ଏଠାରେ ଲେଖିପାରିବେ। ଶ୍ରେଣୀ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ନାମ ଏଠାରେ ଲେଖିବେ।
ବିଦ୍ୟାଳୟ ପରାମର୍ଶଦାତାଙ୍କର ନାମ ଏଠାରେ ଲେଖିବା। ଯିଏକି ବିଦ୍ୟାଳୟର ଉନ୍ନତି ପାଇଁ ଚିନ୍ତା କରୁଥିବେ, କାର୍ଯ୍ୟ କରୁଥିବେ, ତାହାଙ୍କର ନାମ ଏଠାରେ ଲେଖିବା ଏବଂ ତାଙ୍କର ଫୋନ୍ ନମ୍ବର ଏଠାରେ ଲେଖିବା। ଶିକ୍ଷାର୍ଥୀ ନିଜର ପ୍ରିୟ ସାଙ୍ଗଙ୍କର ନାମ ଏଠାରେ ଲେଖିପାରିବେ। ତାପରେ ରହିଛି ମୋତେ ଭଲ ଲାଗୁଥିବା ବିଷୟ। ଶିକ୍ଷାର୍ଥୀଙ୍କୁ ଯେଉଁ ବିଷୟ ଭଲ ଲାଗୁଛି, ତାହା ଏଠାରେ ଲିପିବଦ୍ଧ କରିପାରିବେ। ପରବର୍ତ୍ତୀ ଆମ ଦେଶ, ରାଜ୍ୟ, ଜିଲ୍ଲା, ସହର, ଯାହାକି ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ଉତ୍ତର ସମାନ ରହିବ, କେବଳ ଜିଲ୍ଲାକୁ ଛାଡ଼ିଦେଲେ, କାହିଁକି ନା ଏକ ରାଜ୍ୟରେ 30ଟି ଜିଲ୍ଲା ମଧ୍ୟରେ କିଏ କେଉଁ ଜିଲ୍ଲାରେ ବସବାସ କରୁଛନ୍ତି, ତାହାର ସମସ୍ତଙ୍କର ଅଲଗା ଅଲଗା ରହିବ। ତେଣୁକରି ନିଜ ଜିଲ୍ଲା ଅନୁସାରେ ଜିଲ୍ଲା ସ୍ଥାନକୁ ସେମାନେ ପୂରଣ କରିବେ କିମ୍ବା ନିଜର ଗ୍ରାମ ଓ ସହରର ନାମକୁ ମଧ୍ୟ ଅଲଗା ଅଲଗା ପୂରଣ କରାଯିବ। ତାପରେ ଦେଖିବା ଦେଶର ନାମ ତ ସମସ୍ତେ ଜାଣିଛନ୍ତି, ଭାରତ। ଶିକ୍ଷାର୍ଥୀମାନେ ଯେଉଁମାନେ ଏ ଖାତାଟିକୁ ପୂରଣ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଫର୍ଦ୍ଦକୁ କହିଦେଉଛି। ଦେଶର ନାମ ଭାରତ, ଦେଶର ରାଜଧାନୀ ନୂଆଦିଲ୍ଲୀ ଏବଂ ଆମର ଜାତୀୟ ସଙ୍ଗୀତ ଜନଗଣ ମନ, ଜାତୀୟ ପଶୁର ନାମ ବାଘ, ଜାତୀୟ ପକ୍ଷୀର ନାମ ମୟୂର, ଜାତୀୟ ଭାଷାର ନାମ ହିନ୍ଦୀ, ରାଷ୍ଟ୍ରପତିଙ୍କ ନାମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ରାଜ୍ୟର ନାମ ଓଡ଼ିଶା, ରାଜ୍ୟର ରାଜଧାନୀ ଭୁବନେଶ୍ୱର। ରାଜ୍ୟର ରାଜ୍ୟପାଳଙ୍କର ନାମ, ଆମର ରାଜ୍ୟ ଓଡ଼ିଶା, ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀଙ୍କ ନାମ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜ୍ୟର ଭାଷା ହେଉଛି ଓଡ଼ିଆ। ଜିଲ୍ଲାର ନାମ, ଏଇଠାରେ ଯିଏ ଯେଉଁ ଶିକ୍ଷାର୍ଥୀ ଯେଉଁ ଜିଲ୍ଲାରେ ରହୁଛନ୍ତି, ସେହି ଜିଲ୍ଲାର ନାମ ଏଠାରେ ଲେଖିବେ ଏବଂ ବ୍ଲକ, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ନାମ ମଧ୍ୟ ଭିନ୍ନ ଭିନ୍ନ ରହିବ। ଶିକ୍ଷାର୍ଥୀମାନେ ନିଜ ନିଜର ବ୍ଲକ, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ନାମ ଏଇଠାରେ ଲେଖିବେ। ତାପରେ ପଞ୍ଚାୟତ ଏବଂ ୱାର୍ଡ଼ର ନାମ ମଧ୍ୟ ଭିନ୍ନ। ନିଜେ ନିଜେ ଶିକ୍ଷାର୍ଥୀ ନିଜର ପଞ୍ଚାୟତ, ୱାର୍ଡ଼ର ନାମ ଏଠାରେ ଲେଖିବେ। ଆଶା କରୁଛି ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ଭିଡ଼ିଓଟି ଉପଯୋଗୀ ହୋଇପାରିଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ବା କିଛି ବି ଉପଯୋଗୀ ଲାଗିଛି, ତେବେ ଭିଡ଼ିଓଟିରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଥିଲେ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।